ଆଜିଠୁ ଆରମ୍ଭ ମୋଦିଙ୍କ ତୃତୀୟ ଇନିଂସ। ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ ଏବଂ କ୍ୟାବିନେଟ୍ର ରୂପରେଖ କ'ଣ ରହିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପିଏମ୍ଓରୁ ଯାଉଛି ଫୋନ୍ କଲ୍। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ସମସ୍ତଙ୍କୁ ଦିଲ୍ଲୀରୁ ଡକରା ଆସିଛି। ଏପରିକି ମୋଦିଙ୍କ ଟି ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏପଟେ ଅମିତ ଶାହା ଏବଂ ନୀତିନ ଗଡ଼କରୀ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀଙ୍କୁ ଫୋନ୍ କଲ୍ ଯାଇଛି। ସେହିଭଳି ଟିଡିପି ସାଂସଦ ରାମମୋହନ ନାଇଡୁ, ଅପନା ଦଳର ଅନୁପ୍ରିୟା ପଟେଲ, ଏଚ୍ଏମ୍ର ଜିତନ ରାମ ମାଝୀ, ଜେଡିଏସ୍ର ଏଚ୍ଡି କୁମାରସ୍ୱାମୀ ଏବଂ ଆରଏଲଡି ଅଧ୍ୟକ୍ଷ ଜୟନ୍ତ ଚୌଧୁରୀଙ୍କୁ ଫୋନ୍ କଲ୍ ଯାଇଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ରହିଛି। ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ସରକାରୀ ବାସଭବନରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ଭିଡ଼ ଜମିଛି। ଟି ପାର୍ଟିରେ ବହୁ ସାଂସଦ ସାମିଲ ହୋଇଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଫୋନ୍ କଲ୍ ଅନେକକୁ ଯାଇଛି ଏବଂ ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ, ଅନେକ ସାଂସଦଙ୍କର ଭିଡ଼ ମଧ୍ୟ ରହିଛି। ଟି ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। କ'ଣ ସେଠି ଚାଲିଛି ବର୍ତ୍ତମାନ ସମୟରେ, ମାହୋଲ କେମିତି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ, ଏନ୍ଡିଏ ଗଠବନ୍ଧନର ଯେଉଁ ସରକାର ଆଜି ସନ୍ଧ୍ୟା 7ଟା ବେଳେ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ଟର୍ମ ଆରମ୍ଭ କରିବେ, ସେଇ ଦୃଷ୍ଟିରୁ ଗୋଟେ ଔପଚାରିକତା ଥାଏ। ଯେଉଁମାନେ ମନ୍ତ୍ରୀ କରିବେ, ସମ୍ଭାବିତ ମନ୍ତ୍ରୀ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ୟାନି ପିଏମ୍ଓରୁ ଗୋଟେ ଫୋନ୍ କଲ୍ ଯାଏ। ପ୍ରଧାନମନ୍ତ୍ରୀ ସେଟାକୁ ତାଙ୍କ କାର୍ଯ୍ୟାଳୟରୁ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସମସ୍ତ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଭେଟିଥାନ୍ତି। ମୋ ପାଖରେ, କଳିଙ୍ଗ ଟିଭି ପାଖରେ ପୁରା ଲିଷ୍ଟ ଅଛି, କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି। ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି ଟିକେ ଜଲ୍ଦିରେ। ଅମିତ ଶାହ, ନୀତିନ ଗଡ଼କରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅର୍ଜୁନ ମେଘୱାଲ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୱାଲ, ଜିତେନ୍ଦ୍ର ସିଂ, ମନସୁଖ ମାଣ୍ଡଭିଆ, ରାଓ ଇନ୍ଦ୍ରଜିତ ସିଂ, ଯିଏକି ଏଥର ଜେଡିୟୁରୁ ମନ୍ତ୍ରୀ ହେଉଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କର ସାତ ଲୋକ କଲ୍ୟାଣ ବାସଭବନରେ ଯେଉଁ ଚା ଟି ପାର୍ଟି ଥିଲା, ଯେଉଁଟାକି ବର୍ତ୍ତମାନ ସରିଛି, ଜଷ୍ଟ ସରିଲା, ସେଥିରେ ଯୋଗ ଦେଇଥିଲେ। ମନସୁଖ ମାଣ୍ଡଭିଆ, ଜିତେନ୍ଦ୍ର ସିଂ, ରାଓ ଇନ୍ଦ୍ରଜିତ ସିଂ ଜେଡିୟୁରୁ, ମନୋହରଲାଲ ଖଟ୍ଟର, ଶାନ୍ତନୁ ଠାକୁର, ଅଶ୍ୱିନୀ ବୈଷ୍ଣବ, ଏସ୍ ଜୟଶଙ୍କର, ହର୍ଷ ମାଲହୋତ୍ରା ଦିଲ୍ଲୀରୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ସିଏ ଏମ୍ପି ହେଇଛନ୍ତି, ରକ୍ଷା ଖଡ଼ସେ, ଜୁଏଲ ଓରାମ ଆମ ଓଡ଼ିଶାରୁ, ନିତ୍ୟାନନ୍ଦ ରାୟ, ଅଜୟ ଟାମଟା, ରଣବୀର ବିଟ୍ଟୁ ପଞ୍ଜାବରୁ, କିରଣ ରିଜିଜୁ, ବି ଏଲ୍ ବର୍ମା, ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ଫର୍ମର ଚିଫ୍ ମିନିଷ୍ଟର, ରାମଦାସ ଅଠାୱଲେ ଆରପିଆଇର, ହରଦୀପ ପୁରୀ, ୱାଣ୍ଡି ସଞ୍ଜୟ, କିଶନ ରେଡ୍ଡି, ଶୋଭା କାରାନ୍ଦଜଲେ। ତାପରେ ଆମେ ଯଦି ଦେଖିବା, ଟିଡିପିରୁ ରାମନାଥ ନାଇଡୁ, ଟିଡିପିରୁ ଚନ୍ଦ୍ରଶେଖର ପମସେ, ଶିବସେନାରୁ ପ୍ରତାପ ରାଓ ଯାଦବ, ଜେଡିୟୁରୁ ରାମନାଥ ଠାକୁର ଏବଂ ଲଲ୍ଲନ ସିଂ କ୍ୟାବିନେଟ୍ ମିନିଷ୍ଟର ହେବାର ସମ୍ଭାବନା ରହିଛି। ଜେଡିଏସ୍ରୁ ଏଚ୍ ଡି କୁମାରସ୍ୱାମୀ, ଏଲ୍ଜେପିରୁ ଚିରାଗ ପାସୱାନ, ଅପନା ଦଳରୁ ଅନୁପ୍ରିୟା ପଟେଲ, ହମ୍ ପାର୍ଟିରୁ ଜିତନ ରାମ ମାଝୀ, ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ। ଓଡ଼ିଶାରୁ ଆମେ ଦେଖିଲେ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଇଏ ତିନି ଜଣ ରହିଛନ୍ତି। ଯେଉଁ ମିଟିଂଟି ପ୍ରଧାନମନ୍ତ୍ରୀଙ୍କର ସାତ ଲୋକ କଲ୍ୟାଣ ମାର୍ଗରେ ହେଉଥିଲା, ସେଠି ଚା ଟି ପାର୍ଟିଟି ସରିଛି। ବର୍ତ୍ତମାନ ସମସ୍ତେ ନିଜ ନିଜର ଘରକୁ ଯାଇଛନ୍ତି, ବାସଭବନକୁ ଯାଇଛନ୍ତି ଏବଂ ସନ୍ଧ୍ୟା 7ଟା 15 ମିନିଟରେ ଭବ୍ୟ ପରିବେଶ ମଧ୍ୟରେ ଗୋଟେ ଭବ୍ୟ ସମାରୋହରେ ରାଷ୍ଟ୍ରପତି ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କର ତୃତୀୟ ଥରର ଯେଉଁ କାର୍ଯ୍ୟକାଳ ସେଟା ଆରମ୍ଭ ହେବ।
ବିଲକୁଲ, ତୃତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି ମୋଦିଙ୍କର ଏବଂ ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।